Everyone, welcome to this class, computer practice class 8. ଆଜି ଆମେ ଡିସ୍କସନ୍ କରିବା question number 151 try କରନ୍ତୁ। Which company is the biggest player in the microprocessor industry? Which option is your right answer? Microprocessor ମାନେ କ'ଣ? CPU କଥା କୁହାଯାଉଛି, ରାଇଟ୍? ଦେନ୍ କୁହନ୍ତୁ, ମାଇକ୍ରୋ ପ୍ରୋସେସର ଇଣ୍ଡଷ୍ଟ୍ରି ଅର୍ଥାତ୍ ଯୋଉ ମାଇକ୍ରୋ ପ୍ରୋସେସରକୁ ମ୍ୟାନୁଫ୍ୟାକ୍ଚର କରିବା କ୍ଷେତ୍ରରେ, ଓକେ, ସେଇ ପ୍ରଡକ୍ଟକୁ ପ୍ରଡ୍ୟୁସ କରିବା କ୍ଷେତ୍ରରେ କେଉଁ କମ୍ପାନୀ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି, ଗୋଟେ ବିଗେଷ୍ଟ ପ୍ଲେୟର ଅଟେ? Which option is your right answer? Motorola, IBM, Intel, AMD. Intel ମନେ ରଖନ୍ତୁ, ଇଣ୍ଟେଲର ପପୁଲାରିଟି ବହୁତ ଅଧିକା। Okay, Intel, option C is your right answer. AMD ମଧ୍ୟ ଚାଲୁଛି, ବଟ୍ ଇଣ୍ଟେଲର ପପୁଲାରିଟି ବହୁତ ଅଧିକା। ଓକେ, ମନେ ରଖନ୍ତୁ, ମାଇକ୍ରୋ ପ୍ରୋସେସର ମାନେ କ'ଣ? CPU। ଯଦି ଆମେ କରେଣ୍ଟଲି କଥା ହେବା, ଇଣ୍ଟେଲର କେଉଁ ଭର୍ଜନ ଚାଲିଛି? ଇଣ୍ଟେଲର ଅଲ୍ଟ୍ରା ସିରିଜ ଗୋଟେ ଚାଲିଛି। ଆପଣ ଯିବେ ମାର୍କେଟକୁ, ଆପଣ ଲାପଟପ୍ କିମ୍ବା କମ୍ପ୍ୟୁଟର ଯେତେବେଳେ ପରଚେସ୍ କରିବେ, ସେତେବେଳେ ଆପଣ ଦେଖିବା ପାଇଁ ପାଇବେ ଇଣ୍ଟେଲର ଅଲ୍ଟ୍ରା ସିରିଜ। ଗୋଟେ ଟାଇମରେ ଯେମିତି ଇଣ୍ଟେଲର କୋର୍ ସିରିଜ ଚାଲିଥିଲା, ଓକେ, ଯେମିତି ଇଣ୍ଟେଲର ଆପଣଙ୍କର i2, i4, i8, i12, ଯେମିତି ଅଲ୍ଟ୍ରା ସିରିଜ ବର୍ତ୍ତମାନ ଚାଲିଛି, ସେମିତି ଆପଣ ସ୍ମାର୍ଟଫୋନରେ ମଧ୍ୟ ଆପଣଙ୍କର ପ୍ରୋସେସର ରହିଛି। ଆପଣ ଗୋଟେ ପ୍ରୋସେସରର ନାଁ ଶୁଣିଥିବେ, ତାହା ରହୁଛି ସ୍ନାପଡ୍ରାଗନ। ଠିକ ଅଛି, ସ୍ନାପଡ୍ରାଗନ ପ୍ରୋସେସର, ସେଇଟା ଆପଣଙ୍କ ଲାପଟପ୍ ପାଇଁ ମଧ୍ୟ ଆଭେଲେବଲ ହେବାକୁ ଯାଉଛି ସ୍ନାପଡ୍ରାଗନ, ଏବଂ କିଛି କ୍ଷେତ୍ରରେ କିଛି ଲାପଟପରେ ମଧ୍ୟ ସେଇଟା ମଧ୍ୟ ଆଭେଲେବଲ ରହୁଛି। Okay, so option C is your right answer. Intel ସମସ୍ତେ ଚୁଜ୍ କରିଛନ୍ତି। Next question number 152 try କରନ୍ତୁ। The first electronic computer in the world was, କୁହନ୍ତୁ, ୱାର୍ଲଡର ପ୍ରଥମ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ନିମ୍ନୋକ୍ତ ମଧ୍ୟରୁ କେଉଁଟା? UNIVAC, EDVAC, ENIAC, option D, all of these. Which option is your right answer? Option C. Option C is your right answer. ENIAC ମନେ ରଖନ୍ତୁ, ଇନାକର ଫୁଲ ଫର୍ମ ତ ପରୀକ୍ଷାରେ ଆସେ। ଇନାକର ଫୁଲ ଫର୍ମ କ'ଣ ହବ? ଇନାକର ଫୁଲ ଫର୍ମ ହେଉଛି Electronic Numerical Integrator and Computer. Electronic Numerical Integrator and Computer, that is ENIAC. ଏହି ଇନାକ ହେଉଛି ଆପଣଙ୍କର ଫାର୍ଷ୍ଟ ଜେନେରେସନ ଅଫ କମ୍ପ୍ୟୁଟର, ଯେଉଁଥିରେ ଭ୍ୟାକ୍ୟୁମ ଟ୍ୟୁବକୁ ବ୍ୟବହାର କରାଯାଉଥିଲା। ଓକେ, ଦେନ୍ ୟୁନିଭାକର ଫୁଲ ଫର୍ମ କ'ଣ ହବ କୁହନ୍ତୁ, ପରୀକ୍ଷାରେ ଆସିପାରେ। ୟୁନିଭାକ, ୟୁନିଭର୍ସାଲ ଅଟୋମେଟିକ କମ୍ପ୍ୟୁଟର। ଏବଂ ଏହି ୟୁନିଭାକକୁ ସେନ୍ସସ୍ କ୍ଷେତ୍ରରେ ପ୍ରଥମ ଥର ପାଇଁ, ଜନଗଣନା କ୍ଷେତ୍ରରେ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା। ସେମିତି ଇଡଭାକର ଫୁଲ ଫର୍ମ କ'ଣ ହବ? EDVAC, Electronic Discrete Variable Automatic Computer, EDVAC. Okay, ଏବଂ ଆପଣଙ୍କର ପରୀକ୍ଷାରେ ଆସିପାରେ, ଇନାକ କମ୍ପ୍ୟୁଟର ହେଉଛି ଫାର୍ଷ୍ଟ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। ସେମିତି କୁହନ୍ତୁ, ଫାର୍ଷ୍ଟ ମେକାନିକାଲ କମ୍ପ୍ୟୁଟର କେଉଁଟା? ଫାର୍ଷ୍ଟ ମେକାନିକାଲ କମ୍ପ୍ୟୁଟର ହେଉଛି ଡିଫରେନ୍ସ ଇଞ୍ଜିନ, ମନେ ରଖନ୍ତୁ। ଏବଂ ଏହି ଡିଫରେନ୍ସ ଇଞ୍ଜିନକୁ କିଏ ଇନଭେଣ୍ଟ କରିଥିଲେ? ଡିଫରେନ୍ସ ଇଞ୍ଜିନକୁ କିଏ ଇନଭେଣ୍ଟ କରିଥିଲେ? Charles Babbage, father of computer. ଠିକ ଅଛି। ମଡର୍ନ ଫାଦର ଅଫ କମ୍ପ୍ୟୁଟର ବିଷୟରେ ଯଦି କଥା ହେବା, ଆଲାନ ଟର୍ନିଂ। ଠିକ ଅଛି, ସେ ଟର୍ନିଂ ମେସିନକୁ ଇନଭେଣ୍ଟ କରିଥିଲେ। ଓକେ, ନେକ୍ସଟ ଯିବା question number 153. A computer system includes, ଗୋଟେ କମ୍ପ୍ୟୁଟରର ଯୋଉ ସିଷ୍ଟମ କୁହାଯାଏ, ସେଥିରେ କ'ଣ ଇନକ୍ଲୁଡ୍ସ ହବ? ହାର୍ଡୱେର ହବ, ସଫ୍ଟୱେର ହବ, ପେରିଫେରାଲ ଡିଭାଇସ୍ ହବ ନା ଅଲ୍ ଅଫ these ହବ? Which option is your right answer? Option D, all of these. ମନେ ରଖନ୍ତୁ, ଗୋଟେ କମ୍ପ୍ୟୁଟରର ସିଷ୍ଟମ କେତେବେଳେ କହିବା? Because ସେଥିରେ ହାର୍ଡୱେର ରହିବ, ମାନେ physical part of the computer, that is body କୁହାଯିବ। ସଫ୍ଟୱେର ରହିବ, language of the computer or set of instruction, that is brain of the computer. Okay, ଏଇଟା ବଡି, ଏଇଟା ତାର ବ୍ରେନ୍। ଦେନ୍ ସେଥିରେ ପେରିଫେରାଲ୍ସ ରହିବ, ମାନେ ଇନପୁଟ ଡିଭାଇସ୍ ରହିବ, ଆଉଟପୁଟ ଡିଭାଇସ୍ ରହିବ, ଷ୍ଟୋରେଜ ଡିଭାଇସ୍ ରହିବ, ରାଇଟ୍? That is peripherals. ଯାହା ଆପଣଙ୍କର ମଦର ବୋର୍ଡରେ ଇଣ୍ଟିଗ୍ରେଟ ହୋଇନଥାଏ, ଯାହା ଆପଣ ଏକ୍ସଟର୍ନାଲି ଇଣ୍ଟିଗ୍ରେଟ କରନ୍ତି ବା କନେକ୍ଟ କରନ୍ତି, those things are peripherals. Those things are peripherals, ମନେ ରଖନ୍ତୁ। ତ ଗୋଟେ କମ୍ପ୍ୟୁଟର ସିଷ୍ଟମ ସେତେବେଳେ କହିବା, ସେଥିରେ ହାର୍ଡୱେର ସଫ୍ଟୱେର ସହିତ ଯଦି ପେରିଫେରାଲ୍ସ ଆମେ କନେକ୍ଟ କରିବା। ତ ଅପସନ ଡି ସମସ୍ତେ ଚୁଜ୍ କରିଛନ୍ତି। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 150।
4 ଟ୍ରାଏ କରନ୍ତୁ। Where are saved files stored in computer? କୁହନ୍ତୁ, ଆପଣଙ୍କ କମ୍ପ୍ୟୁଟରରେ ସେଭ୍ଡ ଫାଇଲ୍ସ କେଉଁଠାରେ ଷ୍ଟୋର ହୋଇ ରହେ? ଅର୍ଥାତ୍ ଆପଣ କୌଣସି ଫାଇଲକୁ ସେଭ୍ କରନ୍ତି, ତାହା କେଉଁଠାରେ ଷ୍ଟୋର ହେବ? ରାମରେ, ହାର୍ଡ ଡିସ୍କରେ, କେସେ ନା ଏନି ଅଫ୍ ଏବଭ? ରାମ ଭୋଲାଟାଇଲ ରେଣ୍ଡମ ଆକ୍ସେସ୍ ମେମୋରି, ତ ଏଇଟା ହେବ ନାହିଁ। ସେମିତି କେସେ ମଧ୍ୟ ଗୋଟେ ଟେମ୍ପୋରାରୀ ପାଇଁ, ତ ହାର୍ଡ ଡିସ୍କ ହେଇଯିବ right answer, option B. Hard ଡିସ୍କରେ ଆପଣଙ୍କର ସେଭ୍ଡ ଫାଇଲ ଷ୍ଟୋର ହୋଇକି ରହେ। ହାର୍ଡ ଡିସ୍କ ଜାଗାରେ ଯଦି ଆପଣଙ୍କର SSD ରହିବ, that is also answer ହବ। ସଲିଡ ଷ୍ଟେଟ୍ ଡ୍ରାଇଭ୍ ମଧ୍ୟ ଆମେ କହିପାରିବା। ଠିକ ଅଛି, କ'ଣ କହିପାରିବା? SSD, solid ଷ୍ଟେଟ୍ର ଡ୍ରାଇଭ୍ ଆଲସୋ କହିପାରିବା। Next, arranging data in a specific order is called? କ'ଣ କୁହାଯିବ? ଡାଟାକୁ ଆପଣ ଏକ ସ୍ପେସିଫିକ ଅର୍ଡରରେ ଆରେଞ୍ଜ କରାଇବେ। What is data? Data କୁହନ୍ତୁ, what is data? Data ହେଉଛି collection of fact and figure or raw fact and figure. ଏବଂ ଏହି ଡାଟାକୁ ଯେତେବେଳେ ଆପଣ ପ୍ରୋସେସ କରେଇବେ, ଏଇ ଡାଟା ଯେତେବେଳେ କ'ଣ ହବ? ପ୍ରୋସେସ ହବ, ଡାଟା କୋଉଥିରେ କନଭର୍ଟ ହେଇଯିବ? ଡାଟା ଆପଣଙ୍କର ଇନଫର୍ମେସନରେ କନଭର୍ଟ ହେଇଯିବ। ଗୋଟେ ବେଷ୍ଟ ଏକ୍ସାମ୍ପଲ, ଆପଣଙ୍କ ପେନ୍ ଡ୍ରାଇଭରେ କୌଣସି ଏକ ମୁଭି ଅଛି। ଆପଣଙ୍କର ପେନ୍ ଡ୍ରାଇଭରେ କୌଣସି ଏକ ମୁଭି ଅଛି, that is କ'ଣ? ରୋ ଡାଟା। ଯେତେବେଳେ ଆପଣ ପେନ୍ ଡ୍ରାଇଭକୁ ଆପଣଙ୍କ ଲାପଟପ୍ କିମ୍ବା କମ୍ପ୍ୟୁଟରରେ କନେକ୍ଟ କରାଇବେ, ଦେନ୍ ସେଇ ମୁଭିକୁ ଆପଣ ସ୍କ୍ରିନରେ ଦେଖିପାରିବେ। ଅର୍ଥାତ୍ କ'ଣ? ପେନ୍ ଡ୍ରାଇଭରେ ଥିବା ମୁଭି ଡାଟା ଥିଲା, ଯେତେବେଳେ ସେଇଟା ଲାପଟପ୍ ଅର୍ କମ୍ପ୍ୟୁଟରରେ କନେକ୍ଟ କରାଗଲା, ଦେନ୍ ସେଇଟା ପ୍ରୋସେସ ହେଲା, ଦେନ୍ ଆପଣ ସ୍କ୍ରିନ୍ ଆଉଟପୁଟ୍ ଦେଖିଲେ। ତ ପେନ୍ ଡ୍ରାଇଭରେ ଥିବା ଡାଟାଟା ବା ପେନ୍ ଡ୍ରାଇଭରେ ଥିବା ଆପଣଙ୍କର ର ଫ୍ୟାକ୍ଟ ଥିଲା ଡାଟା, ଯେତେବେଳେ ଆପଣ ସ୍କ୍ରିନରେ ଦେଖିଲେ, ସେଇଟା ଇନଫର୍ମେସନରେ କନଭର୍ଟ ହୋଇଗଲା। ଓକେ, ତାହେଲେ ଏଇ ଡାଟାକୁ ଆପଣ ଆରେଞ୍ଜ କରାଇବେ କୌଣସି ଏକ ସ୍ପେସିଫିକ ଅର୍ଡରରେ, that is କୁହାଯିବ ଆପଣଙ୍କର ଡାଟାକୁ କ'ଣ କରାଯାଉଛି? ସର୍ଟିଂ କରାଯାଉଛି। ଓକେ, ଡାଟାକୁ ସର୍ଟିଂ କରାଯାଉଛି। ଯେମିତି କୌଣସି ଏକ୍ଜାମ ହୁଏ, ଆପ୍ଲିକେସନକୁ ଆପ୍ଲାଏ କରାଯାଏ, ଠିକ ଅଛି, ଦେନ୍ ସେଇ ଆପ୍ଲିକେସନକୁ କ'ଣ କରାଯାଏ? ସର୍ଟିଂ କରାଯାଏ, ଦେନ୍ ତାର ଗୋଟେ ମେରିଟ ବାହାରେ। କ୍ଲିୟରଲି ବୁଝିହେଲା? ମର୍ଜିଂ ମାନେ ତ ଜାଣିଛନ୍ତି, ଓକେ, ମାନେ ଏଡିଂ କରିବା। ମର୍ଜିଂ ମାନେ ସିମ୍ପଲି ଏଡିଂ କରିବା ସେନ୍ସରେ। କ୍ଲାସିଫିକେସନ ମାନେ କ୍ୟାଟେଗୋରୀରେ ଆପଣ ଏଟାକୁ କନଭର୍ଟ କରିବେ। ଭେରିଫିକେସନ ମାନେ ଚେକ୍ କରିବେ, right? Option B is your right answer. Next, Linux is a or an dash operating system. ଏଇ ଯୋଉ ଲିନକ୍ସ ଗୋଟିଏ କେଉଁ ପ୍ରକାର ଅପରେଟିଂ ସିଷ୍ଟମ ଅଟେ? That is open source. ଠିକ ଅଛି, ଓପେନ ସୋର୍ସ ମାନେ କ'ଣ? ଓପେନ ସୋର୍ସ ମାନେ ଫ୍ରିଲି ଆଭେଲେବଲ, ଫ୍ରିଲି ଆଭେଲେବଲ। ଏଇ ଓପେନ ସୋର୍ସକୁ ନେଇକି ଆପଣ ଅପରେଟିଂ ସିଷ୍ଟମକୁ ଡେଭଲପ କରିପାରିବେ। ୱିଣ୍ଡୋଜ ମାଇକ୍ରୋସଫ୍ଟର ଅପରେଟିଂ ସିଷ୍ଟମ, ମ୍ୟାକ୍ଟା ଆପଣଙ୍କର ଆପଲର ଅପରେଟିଂ ସିଷ୍ଟମ ଅଟେ। ତ ଏଇଟା ଓପେନ ସୋର୍ସ ହବ। ବଟ୍ ମୁଁ ଯଦି କହିବି ୱିଣ୍ଡୋଜ କ'ଣ ଗୋଟେ ଓପେନ ସୋର୍ସ କି? ନୁହଁ, ଏଇଟା ଗୋଟେ ପ୍ରପ୍ରିଏଟୋରୀ, ମାନେ ଆପଣଙ୍କୁ ଏହାର ରେଜିଷ୍ଟ୍ରେସନ କି ବା ଯାହା କୁହାଯାଏ ସୋର୍ସ କୋଡ ପରଚେସ୍ କରିବା ପାଇଁ ପଡ଼ିବ, ଦେନ୍ ଯାଇ ଆପଣ ଆକ୍ଟିଭ କରିପାରିବେ ୱିଣ୍ଡୋଜ ଅପରେଟିଂ। ବଟ୍ ଲିନକ୍ସ ଗୋଟେ open source, freely available. Okay, next, verification of a login name and password is known as? କଣ କୁହାଯିବ କୁହନ୍ତୁ? Verification of a login name or password ମାନେ login name ଦେବେ, ଦେନ୍ ପାସୱାର୍ଡ ଦେବେ। ତ ଏଇ ଭେରିଫିକେସନକୁ କଣ କୁହାଯାଏ? ଅଥେଣ୍ଟିକେସନ କୁହାଯାଏ, ଅଥେଣ୍ଟିକେସନ କୁହାଯାଏ। ବୁଝିହେଲା? ଏଇଟା ଆପଣଙ୍କର authentication, verification of login name, password ହେଇପାରିବ, OTP ହେଇପାରିବ, ୱାନ୍ ଟାଇମ୍ ପାସୱାର୍ଡ ଜରିଆରେ ମଧ୍ୟ ଆପଣ କରିପାରିବେ, କିମ୍ବା ଫିଙ୍ଗର ପ୍ରିଣ୍ଟର ଲକ୍ ଦେଇପାରିବେ, ଫେସ୍ ଲକ୍ ଦେଇପାରିବେ, ଅର୍ ଯେମିତି ଆପଣଙ୍କର ପାସୱାର୍ଡ। କ୍ଲିୟରଲି ବୁଝିହେଲା? ଦେନ୍ କୁହନ୍ତୁ, କନଫିଗୁରେସନ ମାନେ କ'ଣ? ସିମ୍ପଲି ଯଦି ବୁଝିବା, କନଫିଗୁରେସନ ମାନେ ସେଟଅପ୍ କରିବା। ଓକେ, ଯେମିତି ଆପଣ ଅପରେଟିଂ ସିଷ୍ଟମକୁ ସେଟଅପ୍ କରନ୍ତି। ଦେନ୍ ଆସିଲା ଆକ୍ସେସିବିଲିଟି। ଆକ୍ସେସିବିଲିଟି ମାନେ ଇଜି ଟୁ ୟୁଜ୍, ଏଇଟା ହେଉଛି ଆପଣଙ୍କର ଆକ୍ସେସିବିଲିଟି। ଓକେ, ଦେନ୍ ଏଇ ପାସୱାର୍ଡକୁ ନେଇକି ଆପଣଙ୍କର ଯଦି ପ୍ରଶ୍ନ ଆସିବ, ଏଇ ପାସୱାର୍ଡ ଯେତେବେଳେ ଆପଣ ଭୁଲିଯିବେ, କ'ଣ କରିବେ ନା ଫରଗେଟ୍ ପାସୱାର୍ଡ ଅର୍ ରିସେଟ୍ ପାସୱାର୍ଡ କରିପାରିବେ। ଫରଗେଟ୍ ଅର୍ ରିସେଟ୍ କରିପାରିବେ ପାସୱାର୍ଡକୁ, ସିମ୍ପଲି ମନେ ରଖନ୍ତୁ। Next question, dash are used to identify a user who returns to a website. ପ୍ରଶ୍ନ ବୁଝନ୍ତୁ, dash are used, ନିମ୍ନୋକ୍ତ ମଧ୍ୟରୁ କେଉଁଟାକୁ ୟୁଜ୍ କରାଯାଏ ଆଇଡେଣ୍ଟିଫାଇ କରିବା ପାଇଁ କାହାକୁ? ୟୁଜରକୁ, ଯିଏକି ସେଇ ୱେବସାଇଟକୁ ପୁଣି ଥରେ ଭିଜିଟ୍ କରୁଛି। ତ ସେଇଟା କ'ଣ କୁହାଯିବ? କୁକିସ୍ କୁହାଯିବ। କୁକିସ୍ ହେଉଛି ସ୍ମଲ୍ ଟେକ୍ସଟର ଗୋଟେ ଫାଇଲ୍ ଅଟେ। ଆପଣ କୌଣସି ଏକ ସାଇଟ୍କୁ ଭିଜିଟ୍ କରିଛନ୍ତି, ଦେନ୍ ଆପଣଙ୍କର ଯୋଉ ଇନଫର୍ମେସନକୁ ସେ ଷ୍ଟୋର କରିବ, that is cookies. Plugins ମାନେ ଜାଣିଛନ୍ତି, ଏଡ୍ ଅନ୍ କରିବା, ଠିକ ଅଛି? କିଛି ଏକ୍ସଟ୍ରା ପ୍ଲଗଇନ୍ ଏଡ୍ ଅନ୍ କରିବା, that is plugin. Next, question number 159. The process of transferring file from our computer to web server is called. Server ର କାମ କଣ? ସର୍ଭର ର କାମ ହଉଛି ସର୍ଭିସ ପ୍ରୋଭାଇଡ କରିବ। କାହାକୁ? କ୍ଲାଏଣ୍ଟ କମ୍ପ୍ୟୁଟରକୁ। ସର୍ଭିସରେ କଣ ପ୍ରୋଭାଇଡ କରିବ? ଡାଟା। ମନେ ରଖନ୍ତୁ, ତାହେଲେ ଗୋଟେ ପ୍ରୋସେସ ରହିବ ଆପଣଙ୍କ କମ୍ପ୍ୟୁଟରରୁ ୱେବ ସର୍ଭରକୁ, ଅର୍ଥାତ୍ କଣ? ଆପଣଙ୍କ କମ୍ପ୍ୟୁଟରରେ ଥିବା କୌଣସି ଇମେଜ ଆପଣ ୱେବ ସର୍ଭରକୁ ସେଣ୍ଡ କରୁଛନ୍ତି, କୁହାଯିବ କଣ? ଅପଲୋଡିଂ। କଣ କୁହାଯିବ? ଅପଲୋଡିଂ କୁହାଯିବ। ବଟ୍ ସର୍ଭର କମ୍ପ୍ୟୁଟରରୁ ଯଦି ଆପଣଙ୍କ କମ୍ପ୍ୟୁଟରକୁ ସେଇଟା ଆସେ, that is downloading. Clear? That is downloading. Next, question number 160. All computers must have, ପ୍ରତ୍ୟେକ କମ୍ପ୍ୟୁଟର ପାଖରେ କଣ ରହିବା ଦରକାର? Operating system. An operating system ରହିବ, ଅଦରୱାଇଜ ଏ କମ୍ପ୍ୟୁଟର କେମିତି ରନ୍ କରିବ? Operating system. Okay, printer କଥା କହିବା କିମ୍ବା ଆପଣଙ୍କର virus checking program, word processing, ଏ ସବୁ ଗୁଡାକ ଏଡନ୍ ପ୍ରୋଗ୍ରାମ। ବଟ୍ ଆପଣଙ୍କର ବେସିକଟା କଣ? ବେସଟା ହଉଛି ଅପରେଟିଂ ସିଷ୍ଟମ ନା? That's why option A ହୋଇଯିବ right answer. Next, the dash works with the standard copy and paste commands. ଆପଣ ଯେତେବେଳେ କପି ଆଣ୍ଡ ପେଷ୍ଟ କରନ୍ତି, ସେଥିପାଇଁ ଆପଣଙ୍କର ଅଫିସ କ୍ଲିପବୋର୍ଡ ରେସ୍ପନ୍ସିବଲ ଅଟେ। ଅର୍ଥାତ୍ ଆପଣ କପି କରିବେ କିମ୍ବା କଟ୍ କରିବେ, that is store ହେବ କ୍ଲିପବୋର୍ଡରେ। ଦେନ୍ ଯେତେବେଳେ ଆପଣ ପେଷ୍ଟ କରିବେ, ଦେନ୍ ସେଇଟା ଏଇ କ୍ଲିପବୋର୍ଡରୁ ହଟିଯିବ। ଅର୍ଥାତ୍ ଏଇ clipboard volatile in nature. Office clipboard is your right answer. Next, what is the blank space outside the printing area on a page? ଗୋଟିଏ ପେଜ ରହିଛି, ଏଇ ପେଜର ଆଉଟସାଇଡରେ ଆପଣ ଯେଉଁ ବ୍ଲାଙ୍କ ସ୍ପେସ୍ ଦେଖିବା ପାଇଁ ପାଇବେ, that is କଣ କୁହାଯିବ? Is କୁହାଯିବ ମାର୍ଜିନ୍ସ କୁହାଯିବ। ଓକେ, ମାର୍ଜିନ ହେଇଯିବ ରାଇଟ୍ ଆନ୍ସର। ହେଡର କଣ? ଓନ୍ଲି ଯଦି ଆପଣ ଟପରେ ଯୋଉ ମାର୍ଜିନ ଦେବେ, that is header. Footer କଣ? ଓନ୍ଲି ଯଦି ବଟମରେ ହିଁ ମାର୍ଜିନ ଦେବେ, that is footer. Clip art କଣ? କ୍ଲିପ୍ ଆର୍ଟ ଲାଇକ୍ ଏଇଟା ଆପଣ ଇନସର୍ଟ ଟ୍ୟାବରେ ଦେଖିବା ପାଇଁ ପାଇବେ, that is କିଛି ଗୋଟେ ପ୍ରି ଡିଫାଇନ୍ଡ ଇମେଜ ତା ଆଇକନ୍ ସେପ୍ରେ ରହିବ, that is clip art. Which technology is used to provide wireless internet access? Wireless ର ଇଣ୍ଟରନେଟ କୁ ଆକ୍ସେସ କରିବା ପାଇଁ ୱାଇଫାଇ ର ଟେକ୍ନୋଲୋଜି କୁ ୟୁଜ କରାଯାଏ। ୱାଇଫାଇ କଣ? ୱାଇରଲେସ୍ ଫିଡେଲିଟି। ୟାର ଫୁଲ ଫର୍ମ ଆସିପାରେ। ଏଥିପାଇଁ ଆପଣ ଗୋଟେ ଫିଜିକାଲ ସ୍ପଟ କ୍ରିଏଟ କରନ୍ତି, ଯାହାକୁ କୁହାଯାଏ ହଟ୍ ସ୍ପଟ। କଣ କୁହାଯାଏ? ହଟ୍ ସ୍ପଟ କୁ ୱାଇଫାଇ ଜରିଆରେ ଆକ୍ସେସ କରାଯାଏ। ଲାନ୍ କଣ? Local area network. Man ହଉଛି ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ପାନ୍ ହଉଛି ପର୍ସନାଲ ଏରିଆ ନେଟୱାର୍କ। ବ୍ଲୁଟୁଥ ପାନ୍ ର ଏକ୍ଜାମ୍ପଲ, ଆପଣଙ୍କର କୌଣସି ସହର ଭିତରେ ଗୋଟେ ନେଟୱାର୍କ କମ୍ୟୁନିକେସନକୁ ମ୍ୟାନ୍ କହିବା, ଆପଣଙ୍କ ଅଫିସରେ କିମ୍ବା ଘରେ ଲାନ୍ କହିବା। ଓକେ, ଏବଂ ୱାଇଫାଇଟା ଆସିଯିବ ଆପଣଙ୍କର WAN, wide area network. Wifi ନୁହଁ, ଇଣ୍ଟରନେଟ। ଇଣ୍ଟରନେଟ ହଉଛି ସବୁଠାରୁ largest network, WAN, wide area network. Next, replace option is available on, କୁହନ୍ତୁ, ରିପ୍ଲେସ୍ ଅପସନ୍ ଆପଣଙ୍କର କେଉଁ ଟ୍ୟାବରେ ବା କେଉଁ ମେନୁରେ ଆଭେଲେବଲ ରହିବ? ରିପ୍ଲେସ୍ କରିବେ, ରିପ୍ଲେସ୍ ଅପସନ୍ ରହିବ ଏଡିଟ୍ ମେନ୍ୟୁରେ। Edit menu is your right answer. Okay, ତାର ସର୍ଟକଟ୍ କି କ'ଣ? Control plus H. ଭ୍ୟୁରେ ତ ଆପଣଙ୍କର zoom, zoom in, zoom out, zoom in. Okay, format menu ଅର୍ଥ କ'ଣ? ଆପଣ ଏଥିରେ ଫର୍ମେଟ୍ କରିପାରିବେ। ଦେନ୍ ଫାଇଲ୍ ମେନୁରେ ଆପଣଙ୍କର ସେଭ୍, ସେଭ୍ ଏଜ୍। ଦେନ୍ କୁହନ୍ତୁ, ସେଭ୍ ଆଣ୍ଡ ସେଭ୍ ଏଜ୍ ମଧ୍ୟରେ ଡିଫରେନ୍ସ କ'ଣ? ପରୀକ୍ଷାରେ ଆସିବ। That is control plus S. ଏଇଟା ହେଉଛି ଆପଣଙ୍କର F12 shortcut key. Save ମାନେ ହେଉଛି ଆପଣ ଅଲରେଡି ଗୋଟେ ଫାଇଲକୁ ସେଭ୍ କରିଛନ୍ତି, ସେଥିରେ କିଛି ଏଡିଟ୍ କରିବା ପରେ ଯଦି ସେଭ୍ କରିବେ, that is save. Save as ମାନେ ଫାଇଲକୁ ନ୍ୟୁଲି ସେଭ୍ କରିବା ନ୍ୟୁ ଲୋକେସନରେ, that is save as. Simply ମନେ ରଖନ୍ତୁ। Next, what is the shortcut key to select a whole document? ଗୋଟେ ହୋଲ୍ ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ହୋଲ୍ ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ କୁହନ୍ତୁ। ହୋଲ୍ ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ଏ ହୋଇଯିବ right answer. Option D, control A is your right answer. ମନେ ରଖନ୍ତୁ, ହୋଲ୍ ଡକୁମେଣ୍ଟକୁ ଆପଣ ସିଲେକ୍ଟ କରିପାରିବେ କଣ୍ଟ୍ରୋଲ ଏ ଜରିଆରେ। ଦେନ୍ ଆପଣଙ୍କର କଣ୍ଟ୍ରୋଲ ପି କ'ଣ? That is print. Control W ଟା ଆପଣଙ୍କର କ୍ଲୋଜ ପାଇଁ, ଓକେ, ଆଣ୍ଡ କଣ୍ଟ୍ରୋଲ ଏସ୍ ଟା ସେଭ୍ ପାଇଁ ୟୁଜ୍ କରାଯାଏ। Next, what is the shortcut key to insert hyperlink in a document?
କୌଣସି ଏକ ଡକୁମେଣ୍ଟରେ ଇନସର୍ଟ କରିବେ ହାଇପରଲିଙ୍କ, ସେଥିପାଇଁ Control K is your right answer, option A, Control K। ମନେ ରଖନ୍ତୁ, ହାଇପରଲିଙ୍କକୁ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? Control K is your right answer. Then ଆପଣଙ୍କର କଣ୍ଟ୍ରୋଲ L କ'ଣ ହବ? That is left align. Control Y ଟା ଆପଣଙ୍କର ଅନଡୁ, ଠିକ ଅଛି, ଅନଡୁ ରିଡୁ ପାଇଁ, sorry, redo I think. Control Z undo, Control Y redo. Then Control H ଆପଣ ୟୁଜ୍ କରିବେ ରିପ୍ଲେସ୍ ପାଇଁ, ଠିକ ଅଛି। କଣ୍ଟ୍ରୋଲ H କୋଉଥିପାଇଁ ୟୁଜ୍ କରାଯାଏ? ରିପ୍ଲେସ୍ ପାଇଁ ୟୁଜ୍ କରାଯାଏ, ମନେ ରଖନ୍ତୁ। Next, 167, what is the shortcut key for replace a word in document? କୁହନ୍ତୁ, ଗୋଟେ ଡକୁମେଣ୍ଟରେ ଆପଣ ରିପ୍ଲେସ୍ କରିବେ, କେଉଁ ସର୍ଟକଟ୍ କି ୟୁଜ୍ କରିବେ? Control H। ଏଇଟା ଅଲରେଡି ଆମେ ଡିସ୍କସନ କରିଥିଲେ, କଣ୍ଟ୍ରୋଲ H। Control R କ'ଣ? That is right alignment. Control F ହବ ଫାଇଣ୍ଡ କରିବା ପାଇଁ। Next, the default file extension of MS Excel is? Microsoft Excel ରେ ଥିବା ଡିଫଲ୍ଟ ଫାଇଲ ଏକ୍ସଟେନସନ କ'ଣ ହବ? That is .xlsx, .xlsx. .exe ଆପଣଙ୍କର ଏଇଟା ଏକ୍ଜିକ୍ୟୁଟେବଲ ଫାଇଲ, ଆପ୍ଲିକେସନ ବା ସଫ୍ଟୱେର ଯାହାକୁ କୁହାଯିବ। ସେଥିପାଇଁ ସେମିତି କୁହନ୍ତୁ, ଆପଣଙ୍କର ୱାର୍ଡର .docx, that is ୱାର୍ଡର। ଏକ୍ସେଲର ଜାଣିଲେ। ସେମିତି କହି ପାୱାର ପଏଣ୍ଟର PPTX, ମନେ ରଖନ୍ତୁ PPTX, okay. ସେମିତି ଆପଣଙ୍କର MS ଏକ୍ସେସର ଯାହାକୁ ଡାଟାବେସ୍ କୁହାଯାଏ, .accdb, .accdb। ଏଇ ତିନି ଚାରୋଟି ମନେ ରଖନ୍ତୁ। Next, typed text showed in active cell and also in? ଯାହା ବି ଆପଣ କିଛି ଟେକ୍ସଟ ଟାଇପ୍ କରିଛନ୍ତି, ତାହା ତ ସେଲ୍ରେ ଶୋ ହେବ, ଏହା ସହିତ ଫର୍ମୁଲା ବାର୍ରେ ଆଲସୋ ଆପଣଙ୍କର ଶୋ ହେବ, ଠିକ ଅଛି। ଫର୍ମୁଲା ବାର୍ରେ ଶୋ ହେବ। ଆପଣଙ୍କର ଫାର୍ଷ୍ଟ ବାର୍କୁ ଟାଇଟଲ ବାର। ଏଇ ଟାଇଟଲ ବାର ତଳେ ଆପଣଙ୍କର ରିବନ ବାର ରହିଛି। ଏଇ ରିବନରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ମେନ୍ୟୁ ବା ଆପଣ ଯାହାକୁ କୁହନ୍ତି ଟାବ୍ ଦେଖିବା ପାଇଁ ପାଇବେ ଏବଂ ସେଇ ମେନ୍ୟୁ ଅଣ୍ଡରରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଟୁଲ୍ସ ଗୁଡାକ ରହିଥାଏ। Next, which term is used to join the selected cells into one cell? କେଉଁ ଟର୍ମକୁ ୟୁଜ୍ କରାଯିବ? ଦୁଇଟା ସିଲେକ୍ଟେଡ ସେଲ୍କୁ ନେଇକି ଆପଣ ଅର୍ ଯାହା ବି କିଛି ସିଲେକ୍ଟେଡ ସେଲ୍ ଅଛି, ସେଇଟାକୁ ଜଏନ୍ କରିବେ, ସେଥିପାଇଁ ଆପଣ ମର୍ଜ ସେଲ୍କୁ ୟୁଜ୍ କରିବେ। ଓକେ, ଫିଲ୍ଟରରେ ଆପଣ ଶୋ ଆଣ୍ଡ ହାଇଡ୍ କରିପାରିବେ। ରାପ୍ ଟେକ୍ସଟ ଜାଣିଛନ୍ତି କ'ଣ? କୌଣସି ସେଲ୍ ମଧ୍ୟରେ ଯାହା ବି ଟାଇପ୍ କରିବେ, ତାହା କ'ଣ ହବ? ଅଟୋ ଲାଇନ୍ ଆସିବ, ନେକ୍ସଟ ଲାଇନ୍କୁ ଆସିବ। ଯଦି ରାପ୍ ଟେକ୍ସଟ ନ ଦିଆଯିବ, ଦେନ୍ ଏଟା ସେଲ୍ରୁ ବାହାରକୁ ଏମିତି ଲେଖି ଚାଲିବ। ଦେନ୍ ଡାଟାକୁ ଆନାଲିସିସ୍ କରିବା ପାଇଁ ପିଭଟ ଟେବଲକୁ ୟୁଜ୍ କରାଯାଏ। ଓକେ, ଦେନ୍ ଆମେ ନେକ୍ସଟ କ୍ଲାସରେ କ୍ୱେଶ୍ଚନ ନମ୍ବର 171 ଟୁ ଆରମ୍ଭ କରିବା, which of the following is the default standard layout in PowerPoint? ଏଇଠୁ ଆମେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thanks for watching this class.